ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟର ଯେଉଁ ପଦ୍ୟ ହେ ମୋର କଲମ, ଯାହାର କବି ଗୋଦାବରୀଶ ମହାପାତ୍ର, ନିଆଁଖୁଣ୍ଟାର ପ୍ରତିଷ୍ଠାତା ଗୋଦାବରୀଶ ମହାପାତ୍ର, ଯାହାଙ୍କର ଗ୍ରାମ ହେଉଛି ବାଣପୁର କୁମାରଙ୍ଗ ଶାସନ ଏବଂ ସନ 1898 ମସିହାରେ ସେ ଜନ୍ମ ହୋଇଥିଲେ କୁମାରଙ୍ଗ ଶାସନରେ ଏବଂ ତାଙ୍କର ମହାପ୍ରୟାଣ ଘଟିଥିଲା 1965 ମସିହାରେ। ଏହି ମହାନ ଯୋଗଜନ୍ମା ଚିର ବିପ୍ଳବୀ କବି, ଯିଏକି ନିଆଁଖୁଣ୍ଟାର ପ୍ରତିଷ୍ଠାତା ଏବଂ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରାଶି ରାଶି କବିତା ଏବଂ ବିପ୍ଳବର ନିଆଁ ଝୁଲ ସେ ଦାନ କରିଯାଇଛନ୍ତି, ସେ ସୃଷ୍ଟି କରିଯାଇଛନ୍ତି। ସେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରାଶି ରାଶି କାବ୍ୟ କବିତା ଏବଂ ବିପ୍ଳବ କବିତା, ବିପ୍ଳବ ଗୀତିକା, ଉଠ କଙ୍କାଳ ପରି କାଳଜୟୀ କବିତା ସେ ତାଙ୍କର ମହାର୍ଘ ଅବଦାନ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ। ପିଲାମାନେ, ହେ ମୋର କଲମର ପ୍ରଥମ ଭାଗ ଆମେ ପୂର୍ବରୁ ଆଲୋଚନା କରିସାରିଛେ, ତାହା ଦେଖିନେବ। ଯେଉଁ ପିଲାମାନେ ଦେଖିନାହାନ୍ତି, ସେମାନେ ମୋର ଫେସବୁକ୍ ଟାଇମ୍ ଲାଇନ୍କୁ ଯାଇ ମଧ୍ୟ ଦେଖିପାରିବେ। ବିଶେଷ କରି ଆଉ ସମୟ ନେବ ନାହିଁ, ଆମେ ଆଲୋଚନା କରିବା ହେ ମୋର କଲମ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ, ଯୁଗେ ଯୁଗେ ଅହରହ। ହେ ମୋର କଲମ। ପିଲାମାନେ, ଏହା ଏକ ସମ୍ବୋଧନ ପଦ। ଓଡ଼ିଆ ସାହିତ୍ୟରେ ଏଇଭଳି ରାଶି ରାଶି ସମ୍ବୋଧନ ଗୀତିକା ଅଛି, ଯାହାକି ପ୍ରତ୍ୟେକ ବିପ୍ଳବୀ ପ୍ରାଣକୁ ଆନ୍ଦୋଳିତ କରୁଥାଏ ଏ କବିତା ଏବଂ ସମ୍ବୋଧନ ଗୀତିକା ଭାବରେ ଏହାକୁ ଗ୍ରହଣ କରାଯାଏ। ହେ ମୋର କଲମ କବିତାକୁ ସେ କହୁଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, କଲମେ, ହେ କଲମ, ତୁ ଚିର ବିପ୍ଳବୀ, ସବୁଦିନ ତୁ ବିପ୍ଳବ କରି ଆସିଛୁ। ଅନ୍ୟାୟ, ଅନୀତି, ଦୁର୍ନୀତି, ଦୂଷଣ, ଶୋଷଣ, ପୀଡ଼ନ, କଷଣ, ୟାରି ବିରୁଦ୍ଧରେ ତୋର ଯଥୋଚିତ ସଂଗ୍ରାମ ହେ କଲମ। ତେଣୁ ତୁ ଚିର ବିପ୍ଳବୀ, ଚିର ସବୁଦିନ ପାଇଁ ତୁ ବିପ୍ଳବ କରି ଆସିଛୁ ମାଟି ପାଇଁ, ମଣିଷ ପାଇଁ, ମୂଲିଆ ମଣିଷ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ, ଭୋକିଲା କଙ୍କାଳ ପାଇଁ ସବୁଦିନ ତୁ ବିଦ୍ରୋହ କରି ଆସିଛୁ ରେ କଲମ। ଏଥିପାଇଁ କବି କଲମକୁ ସମ୍ବୋଧନ କରୁଛନ୍ତି। ହେ ଚିର ମୌନି କହ, ତମେ ମୋ ମୌନି, ହେ କଲମ, ତମେ କିଛି କୁହ ନାହିଁ, କିନ୍ତୁ ଆଜି ତୁମକୁ କହିବାକୁ ହବ। ହେ ଚିର ମୌନି, ସବୁଦିନ ମୌନ ରହୁଥିବା ଏବଂ କାଗଜ ଉପରେ ନିଜର ନିଚ୍ଛକ ସତ କଥାକୁ ବାନ୍ତି କରି ପକାଉଥିବା ଏ କଲମକୁ ସେ ସ୍ୱାଗତ କରୁଛନ୍ତି। ଆଜି କିନ୍ତୁ ତୁମକୁ କଲମ କିଛି କହିବାକୁ ହବ। ହେ ଚିର ମୌନି, ସବୁଦିନ ମୌନବ୍ରତ ଅବଲମ୍ବନ କରୁଥିବା ହେ କଲମ, ତୁମକୁ ଆଜି କିଛି କହିବାକୁ ହବ। ପ୍ରଥମ ଧାଡ଼ିର ଏହି ଅର୍ଥ ହିଁ ପିଲେ ହେଇପାରିବ। ଆମେ ଆଲୋଚନା କରିଛେ। ଆଜି ଆମେ ଯେଉଁ ପ୍ରସଙ୍ଗ ପଢ଼ିବା, ଏହାର ଶବ୍ଦାର୍ଥ ଏବଂ ଏହାର ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଆମେ କହୁଥିଲେ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅନେକ କଥା ୟା ଭିତରେ ସମାଧାନ ହେଇଯିବ। ଆମେ ଏହାର 10 ପଦ ଆଲୋଚନା କରିବା ଏବଂ ତିନି ଭାଗରେ ଏହାକୁ ବିଶେଷ କରି ସାରିବା। ଏବେ ଆସନ୍ତୁ ଏହାର ଦ୍ୱିତୀୟ ପଦ ଆଲୋଚନା କରିବା। ସାଥୀ ଥିଲ ଅବା ଜନମେ ଜନମେ ଯୁଗେ ଯୁଗେ ଅହରହ। ତମେ ଯୁଗେ ଯୁଗେ ଏବଂ ଜନ୍ମେ ଜନ୍ମେ ମାଟି ମଣିଷର ସାଥୀ। ତମେ ଚିରଦିନ ପାଇଁ ମାଟି ମଣିଷର ସାଥୀ, ଯୁଗେ ଯୁଗେ ଏବଂ ଜୀବନେ ଜୀବନେ, ପ୍ରତି ଜୀବନରେ ତୁମେ ହିଁ ମଣିଷର ସାଥୀ, ବିପ୍ଳବୀର ସାଥୀ, ଦୁଃଖୀର ସାଥୀ, ଅଭାବୀ ମଣିଷର ସାଥୀ ବୋଲି କହୁଛନ୍ତି। ଅହରହ ଶବ୍ଦ ପିଲେ ଏଠି ବ୍ୟବହାର କରାଯାଇଛି। ଅହରହ ଶବ୍ଦର ଅର୍ଥ ସବୁବେଳେ। ସାଥୀ ଥିଲ ବା ଜୀବନେ ଜୀବନେ, ପ୍ରତିଟି ଜୀବନରେ ତୁମେ ସାଥୀ ଥିଲ, ଯୁଗେ ଯୁଗେ ତୁମେ ମଧ୍ୟ ସାଥୀ ଥିଲ, ଯୁଗେ ଯୁଗେ ଅହରହ, ସବୁଦିନେ ତମେ ହିଁ ସାଥୀ। ସେଇ ମଣିଷର, ମାଟି ମଣିଷର, ଦୁଃଖୀ ରଙ୍କି ମଣିଷର, ମୂଲିଆ ମଣିଷର, ଭୋକିଲା ମଣିଷର, ଲୁହ ଝରୁଥିବା ମଣିଷର ତମେ ହିଁ ସବୁଦିନ ସାଥୀ ଥିଲ ବୋଲି କଲମ ଏଠାରେ କବି ସୂଚିତ କରୁଛନ୍ତି। ବିଶେଷ କରି ଏହାର ତୃତୀୟ ପଦକୁ ଯିବା। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ, ବନ୍ଧୁର ଧରାତଳ, ବନ୍ଧୁର ଧରାତଳ। ମୂଲ୍ୟ ତୁମର କେତୋଟି ପଇସା କୁହାଗଲା। ହେ କଲମ, ତମର ମୂଲ୍ୟ ସାମାନ୍ୟ କେତୋଟି ପଇସା, ଟଙ୍କା କରିବି ନୁହେଁ, 2-3 ଟଙ୍କା, 1 ଟଙ୍କା, ଏଇଭଳି ଭାବରେ ସାମାନ୍ୟ କେତୋଟି ମୁଦ୍ରା ମାଧ୍ୟମରେ ତମକୁ କିଣି ହେଇଯିବ। ତନୁ ତବ ଦୁର୍ବଳ, ତନୁ ଅର୍ଥ ଶରୀର, ଦୁର୍ବଳ, ଶୀର୍ଣ୍ଣ, ଜୀର୍ଣ୍ଣ ତମର ଦେହ, ତମକୁ ଗୋଟିଏ ହାତରେ ଗୋଟିଏ ଆଙ୍ଗୁଠିରେ ଭାଙ୍ଗି ହେଇଯିବ। ଏତେ ଶରୀର ତମର କ୍ଷୀଣ, ଏତେ ଦୁର୍ବଳ, ଆଉ ତମର ଏତେ ଖୁବ୍ କମ୍ ଦାମ। ଏହା ସତ୍ତ୍ୱେ କିନ୍ତୁ ତୁମେ ଥରେଇଛ ହୃଦୟ ରୂପକ ମନ୍ଦିରକୁ, ତୁମେ ଭାଙ୍ଗିରୁଜି ଛାରଖାର କରିଦେଇଛ। ଥରାଇଛ କେତେ ହୃଦୟ ମନ୍ଦିର ବନ୍ଧୁର ଧରାତଳ କୁହାଗଲା। ବନ୍ଧୁର ଅର୍ଥ ଅସମତଳ, ବନ୍ଧୁର ଅର୍ଥ ଆବଡ଼ା ଖାବଡ଼ା, ଅସମତଳ ଯେଉଁ କୁହାଯାଏ। ୟାକୁ ତୁମେ, ଏଇ ହୃଦୟକୁ ତୁମେ ଥରେଇଛ। ବନ୍ଧୁର ଧରାତଳ, ପୃଥିବୀରେ ତୁମେ ସୃଷ୍ଟି କରିଛ ବିପ୍ଳବର ଗଙ୍ଗା, ପୃଥିବୀରେ ତୁମେ ମଧ୍ୟ ସୃଷ୍ଟି କରିଛ ରକ୍ତର ଝଲକ। କାରଣ ତୁମ ତନୁ ଦୁର୍ବଳ ହେଲେ ମଧ୍ୟ, ମୂଲ୍ୟ ତୁମର ସାମାନ୍ୟ କେତୋଟି ପଇସା ହେଲେ ମଧ୍ୟ, ତୁମ ପିଞ୍ଜରା ଭିତରେ, ତୁମ ଭିତରେ ଏତେ ଶକ୍ତି ନିହିତ ଅଛି, ତମେ ହୃଦୟ ମନ୍ଦିରକୁ କମ୍ପମାନ କରୁଛ, ଥରେଇ ଦେଉଛ ଏବଂ ଏ ପୃଥିବୀକୁ ଥରହର କରୁଛ, କମ୍ପଉଛ, କାରଣ ତମ ଦେହରେ ଅସୀମ ଶକ୍ତି ଅଛି। ହେ ମସି, ତମ ଦେହରେ ଅଛି ଅସୀମ ଶକ୍ତି, ଏଠି କୁହାଯାଉଛି। ପିଲାମାନେ, ଦିନେ କୁହାଯାଇଥିଲା ଅସି ଅପେକ୍ଷା ମସି ଅଧିକ ଶକ୍ତିଶାଳୀ ନିଶ୍ଚିତ ଭାବରେ, କାରଣ ଅସି ହେଉଛି ଖଣ୍ଡା, ମସି ହେଉଛି କଲମ। କଲମ ଯାହା ଲେଖିଦିଏ ତାହା ସତ୍ୟ, ଶାନ୍ତିର ନିରାଜନା କରେ କଲମ, ଏଇ ଅର୍ଥରେ କୁହାଯାଇଛି। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମୋଡ଼ା ଜାତି କି ଥରେ, ଏ ମୋଡ଼ା ଜାତି କି ଥରେ, ଏ ମୋଡ଼ା ଜାତି କି ଥରେ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ। ଏଇ ଯେଉଁ ପ୍ରାକ୍ତନ ଉତ୍କଳ କୁହାଯାଉଛି, ପୂର୍ବକାଳୀନ ଓଡ଼ିଶା ଯେଉଁ କୁହାଯାଉଛି, ପ୍ରାଚୀନ ଉତ୍କଳ କୁହାଯାଉଛି, କାରଣ ପ୍ରାଚୀନ ଉତ୍କଳରେ ତୁମ ଗାରିମା ମହିମା ମଣ୍ଡିତ ହେଇଛି। ତୁମେ ଲେଖିଛ ଅସରନ୍ତି ଦୁଃଖର କାହାଣୀ, ଅସରନ୍ତି ସୁଖର କାହାଣୀ, ବିପ୍ଳବର କାହାଣୀ, ରକ୍ତଝରାର କାହାଣୀ ତୁମେ ଅତୀତରେ ଲେଖିଥିଲ। ଅତୀତ ଉତ୍କଳ ତୁମେ ଏବେ କ'ଣ ବନ୍ଦୀ ହେ କଲମ? ସେ ପଚାରୁଛନ୍ତି କବି, ଆଜି ଏତେବେଳେ ବନ୍ଦୀ କି ତୁମେ? ତୁମେ କ'ଣ ବନ୍ଦୀ ହେଇଯାଇଛ? ତୁମେ କ'ଣ ନିଜକୁ ନିଖୋଜ କରିଦେଇଛ? ତୁମେ ଆଉ ଲେଖୁନାହଁ? ଆଜି ଦୁନିଆରେ ଏତେ ଦୁଃଖ, ଏତେ ଶୋକ, ଏତେ ବିପ୍ଳବ, ଏତେ ଲୁହ ଲହୁଝରାର କାହାଣୀ ସୃଷ୍ଟି ହେଉଛି। ଧନିକତନ୍ତ୍ର, ଧନତନ୍ତ୍ର ସାହାଯ୍ୟରେ ପୁଞ୍ଜିବାଦୀ ଅସହଣୀ ଦୁଃଖ ଦେଉଛି ସାଧାରଣ ନିର୍ମମ ମଣିଷକୁ, ଭୋକିଲା କଙ୍କାଳକୁ। ଲୋକ ଏଠି ଭୋକରେ ବଞ୍ଚେ, ଲୋକ କିନ୍ତୁ କ୍ଷୀର ଦୁଧ ଘିଅରେ କୁଳି କରି ବଞ୍ଚେ। ଏଇ ଯେଉଁ ପ୍ରକାର ଦୁଃସହ ଦୁଃଖ, ଏଇ ଯେଉଁ ପ୍ରକାର ଅନ୍ୟାୟ ଅବିଚାର, ଏହା ବିରୁଦ୍ଧରେ ତୁମେ କାହିଁକି ସଂଗ୍ରାମ କରୁନାହଁ? ତୁମେ କାହିଁକି ଯୁଦ୍ଧକୁ ଓହ୍ଲାଉନାହଁ? ତୁମେ କାହିଁକି ସାଧାରଣ ମୂଲିଆ ମଣିଷ ମନରେ ବିପ୍ଳବର ଝଙ୍କାର ତୋଳୁନାହଁ? ହେ କଲମ, ଏ ତ ତୁମର କର୍ତ୍ତବ୍ୟ। ତୁମେ ସତରେ କ'ଣ ପ୍ରାକ୍ତନ ଉତ୍କଳେ, ତୁମେ ସତରେ କ'ଣ ପ୍ରାଚୀନ ଉତ୍କଳରେ ବନ୍ଦୀ ହେଇଯାଇଛ? ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମୋଡ଼ା ଜାତି କି ଥରେ। ତୁମେ ଜାଗ୍ରତ କର ଏ ମଡ଼ା ଜାତି ବୋଲି କହିଛନ୍ତି। ଉଠ କଙ୍କାଳ କବିତାରେ ଆମେ ଯେମିତି ପଢ଼ୁଥିଲେ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ, ପୃଥିବୀଦାରୀ ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ଖୋର୍ଦ୍ଧାର ସତ ସର୍ଦ୍ଦାର ଶିର କର ଉନ୍ନତତର। ଏ ମୋଡ଼ା ଜାତି ବୋଲି ସମ୍ବୋଧନ କରିଛନ୍ତି କବି, କାରଣ କବି ନିଜେ ଚିର ବିପ୍ଳବୀ ଗୋଦାବରୀଶ ମହାପାତ୍ର। ତାଙ୍କ ଦୃଷ୍ଟିରେ ସୃଷ୍ଟି ଭିନ୍ନ ପ୍ରକାରର ଥିଲା। ତେଣୁ କଲମକୁ ସେ ଆଶାନ୍ୱିତ ଆହ୍ୱାନ ଦେଇ ଜଣାଉଛନ୍ତି, ତମକୁ ବିପ୍ଳବ କରିବାକୁ ହେବ, ତମକୁ ଉଠିବାକୁ ହେବ। କାହିଁକି ଏ ପ୍ରାଚୀନ ଉତ୍କଳ ତୁମେ ଆଜି ବନ୍ଦୀ ହେଇଛ? ହେ କଲମ, ତମକୁ ଉଠିବାକୁ ହେବ, ତମକୁ ଜାଗ୍ରତ ହେବାକୁ ହେବ, ତମକୁ ଉଦ୍ୟତ କରିବାକୁ ହେବ, ଅର୍ଥାତ୍ ତତ୍ପର। ଏଠି ଉଦ୍ୟତ ଅର୍ଥ ପିଲାମାନେ ତତ୍ପର ବା ପ୍ରସ୍ତୁତ ହେବାକୁ ପଡ଼ିବ ଯେଉଁ କୁହାଯାଉଛି, ଉତ୍ତୋଳିତ ଅର୍ଥରେ ମଧ୍ୟ ବୁଝାଯାଏ। ଏ ମଡ଼ା ଜାତିକି ଥରେ ଏ ପ୍ରକାର ମଡ଼ା ଜାତିକୁ ତମକୁ ଉଠେଇବାକୁ ହେବ, କାରଣ ଏ ମଡ଼ା ଜାତି ଶୋଇଗଲା ପରେ ଗୋଟେ ଜାତି ଶ୍ମଶାନିତ ହେଇଯିବ, ନିଶ୍ଚିହ୍ନ ହେଇଯିବ ଧରାବକ୍ଷରୁ। ତେଣୁ ତମକୁ ବିପ୍ଳବ ଆଣିବାକୁ ପଡ଼ିବ, ତମକୁ ସେ ବିପ୍ଳବ ଆଣିବାକୁ ପଡ଼ିବ। ଫରାସୀ ରାଷ୍ଟ୍ର ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ, ଭାରତର ମୁକ୍ତି ସଂଗ୍ରାମ, ଏହାକୁ ତମେ ଏଇ ସଂଗ୍ରାମକୁ ତମକୁ ଫେରାଇ ଆଣିବାକୁ ପଡ଼ିବ। ଯେତେ ସଂଗ୍ରାମ ହେଇଛି, ମଣ୍ଟେସ୍କ୍ୟୁ, ଭଲଟେୟାର ଏବଂ କାର୍ଲ ମାର୍କ୍ସ, ଯେତେ ସ୍ୱାଧୀନତା ସଂଗ୍ରାମ ସୃଷ୍ଟି ହେଇଛି, ପୃଥିବୀର ଅନେକ ଚିନ୍ତାନାୟକମାନଙ୍କର ମନର କଥାକୁ ତମେ କଲମ ବାନ୍ତି କରିଛ। ତମେ କଲମ ତମରି ସାହାଯ୍ୟରେ ହିଁ ରୂପରେଖ ଦେଇଛ। ଏ ପୃଥିବୀର ମଣିଷ ମାନିଛି ସେମାନଙ୍କୁ ତମରି ସାହାଯ୍ୟରେ କଲମ। ତେଣୁ ତମକୁ ଆଜି ଆଗେଇ ଆସିବାକୁ ହେବ, ତମକୁ ଉଠିବାକୁ ହେବ, ତମକୁ ଜାଗ୍ରତ କରିବାକୁ ହେବ। ନିଶ୍ଚିତ ଭାବରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଏବଂ କଲମକୁ ଯେଉଁ ସମ୍ବୋଧନ, ତାହା ନିଶ୍ଚିତ ରୂପେ ଏକ କ୍ରାନ୍ତିକାରୀ ସୃଷ୍ଟି, ଏହା ଅତ୍ୟୁକ୍ତି ନୁହେଁ। ପରବର୍ତ୍ତୀ ପଦକୁ ଫେରିବା। ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା, ତୁମରି ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, କେତେ ମୋର ମନ ଲେଖା, କେତେ ମୋର ମନ ଲେଖା। କୁହାଗଲା ଅତି ଆପଣାର ବନ୍ଧୁ ଏ ମମ, ମମ ଅର୍ଥ ମୋର, ତମେ ମୋର ଅତି ବିଶ୍ୱସ୍ତ, ତମେ ମୋର ଅତି ଆପଣାର, ତମେ ମୋର ଅତି ବିଶ୍ୱାସୀ ସଖା, ସହୋଦର, ବନ୍ଧୁ, ସୁହୃଦ, ଏକାନ୍ତ ଆପଣାର ବୋଲି କବି ଏଠାରେ କଲମକୁ ସ୍ୱାଗତ କରୁଛନ୍ତି। ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା, ତମେ ମୋର ଅତି ଆପଣାର, ଅତି ବିଶ୍ୱାସୀ ଏବଂ ତମ ବ୍ୟତୀତ ମୋ ଜୀବନର ମାନେ କିଛି ନାହିଁ କଲମ ବୋଲି କବି ସମ୍ବୋଧନମୂଳକ ଶବ୍ଦରେ ସମ୍ବୋଧିତ କରୁଛନ୍ତି କଲମକୁ। ତୁମରି ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ତୁମ ତୀକ୍ଷ୍ଣ ମୁନରେ ଯେଉଁ କୁହାଯାଉଛି, ଧାରୁଆ ମୁନ ଯେଉଁ କୁହାଯାଉଛି, ଧାରଯୁକ୍ତ ମୁନ, କୋମଳ ମୁନ, ଏଇ ମୁନରେ ମୋର ଅନେକ ମନ ଲେଖା ଫୁଟିଛି। ମୁଁ ଲେଖିଛି କବିତା, ମୁଁ ଲେଖିଛି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ବାଜି, ଉଠୁ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ଏଇଭଳି ଅନେକ ମନଲେଖା ତମରି ସାହାଯ୍ୟରେ ଆତ୍ମପ୍ରକାଶ ପାଇଛି ଏବଂ ସମଗ୍ର ଓଡ଼ିଶାରେ ଏକ କ୍ରାନ୍ତି ସୃଷ୍ଟି କରିଛି। ହେ କଲମ, କେବଳ ତମରି ଯୋଗୁଁ ଏକଥା ସମ୍ଭବ ହେଇଛି ବୋଲି କବି କହୁଛନ୍ତି। ହେ କଲମ, ମୁଁ ଲେଖିଛି ନୀଳମାଷ୍ଟ୍ରାଣୀ। ହେ କଲମ, ମୁଁ ଲେଖିଛି ମୁଁ ଦିନେ ମନ୍ତ୍ରୀ ଥିଲି। ମୁଁ ଲେଖିଛି ହାଣ୍ଡିଶାଳରେ ବିପ୍ଳବ। ମୁଁ ଲେଖିଛି କଣ୍ଟା ଓ ଫୁଲ, ବଙ୍କା ଓ ସିଧା। ଏଇଭଳି ଭାବରେ ଅନେକ କଥା ମୁଁ ଲେଖିଛି ଏବଂ ସାରା ସାରା ଓଡ଼ିଶାରେ ମୁଁ ପରିଚିତ ହେଇଛି ତମରି ଯୋଗେ ହେ କଲମ। ତେଣୁ ମୋର ଅତ୍ୟନ୍ତ ବିଶ୍ୱାସୀ ସଖା, ତମରି ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, ମୋ ହୃଦୟର ଲେଖା, ମୋ ମନର ଲେଖା ତମରି ସାହାଯ୍ୟରେ ମୁଁ ବ୍ୟକ୍ତ କରିପାରିଛି ଜନସାଧାରଣଙ୍କୁ। ତେଣୁ ମୁଁ ତମ ନିକଟରେ ଋଣୀ। ହେ କଲମ, ତମେ ଆଜି ଉଠ, ତମେ ଆଜି ଜାଗ୍ରତ ହୁଅ ବୋଲି କବି ତାଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି କଲମକୁ। କରି ମୁଖରିତ କେତେ ପୁରତଳ ବରିଚ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ, କେତେ ସୁଧା କେତେ ବିଷ, କେତେ ସୁଧା କେତେ ବିଷ। କରି ମୁଖରିତ, ଏଠି ମୁଖରିତ ଶବ୍ଦର ଅର୍ଥ ପିଲେ ଶବ୍ଦାୟମାନ, ଯେଉଁ କୁହନ୍ତି କୋଳାହଳ ଶବ୍ଦ କୁହାଯାଉଛି। କରି ମୁଖରିତ ଅନେକ, କରି ମୁଖରିତ କେତେ ପୁରତଳ, ଏଠି କୁହାଯାଉଛି କେତେ ନଗର, କେତେ ଜନପଦ ତମେ ଏହାକୁ ଶବ୍ଦାୟମାନ କରିଛ, ଚଳଚଞ୍ଚଳ କରିଛ, କୋଳାହଳମୟ କରିଦେଇଛ। କାହିଁକି ନା ଅମର ଯଶ ତମେ ବରଣ କରିଛ। ସୃଷ୍ଟିରେ ତମେ ସାମ୍ୟବାଦର ପ୍ରତୀକ, ସମତାର ପ୍ରତୀକ ଏବଂ ତୁମେ ସମାନତାର କଥା କୁହ, ତୁମେ ନ୍ୟାୟର କଥା କୁହ, ତୁମେ ଯୁକ୍ତିର କଥା କୁହ, ତୁମେ ଜୀବନ ଜୀବିକାର କଥା କୁହ। ତେଣୁ ହେ କଲମ, ତୁମେ ଅମର ଯଶର ଅଧିକାରୀ ହେଇଛ। ଏମାନଙ୍କୁ ଜାଗରିତ କରି ତମେ ଏଇ ଭୋକିଲା କଙ୍କାଳମାନଙ୍କୁ, ଅନେକ ପୁର, ଅନେକ ଭବନ, ଅନେକ ନଗର, ଅନେକ ଜନପଦକୁ ତମେ ଜାଗ୍ରତ କରିଛ, ତମେ ଉଦ୍ୟତ କରି ସେମାନଙ୍କୁ ଉଠେଇଛ, ତାଙ୍କ ନ୍ୟାଯ୍ୟ ଦାବି ତାଙ୍କ ହାତରେ ତମେ ଧରେଇଛ। ତେଣୁ ହେ କଲମ, ତମେ ଅଶେଷ ଯଶର ଅଧିକାରୀ, ତମେ ଅନନ୍ୟ, ତମେ ଅସାଧାରଣ ବୋଲି କଲମକୁ ସ୍ୱାଗତ କରୁଛନ୍ତି କବି ଗୋଦାବରୀଶ ମହାପାତ୍ର। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଧରିଛ ଅଳିକ ଧରଣୀ ବୁକୁରେ, ଅଳିକ ଅର୍ଥ ପିଲାମାନେ ଏଠି ମିଥ୍ୟା, ଅଳିକ ଶବ୍ଦର ଅର୍ଥ ମିଥ୍ୟା। ଧରିଛ ଅଳିକ ଧରଣୀ ବୁକୁରେ, ଧରଣୀ ଅର୍ଥ ପୃଥିବୀ, ବୁକୁରେ ଅର୍ଥ ତାର ବକ୍ଷରେ, କେତେ ସୁଧା, ସୁଧା ଶବ୍ଦ ଅର୍ଥ ଅମୃତ, ବିଷ ଅର୍ଥ ଯେଉଁ ଆମେ ହଳାହଳ କହୁଛେ, ଗରଳ ବୋଲି କହୁଛେ, ଯାହାକୁ ପିଇଲେ ମୃତ୍ୟୁ ହୁଏ। ତମର ତୀକ୍ଷ୍ଣ ମୁନରେ ସୁଧା ସୃଷ୍ଟି ହୁଏ, ତମରି ତୀକ୍ଷ୍ଣ ମୁନରେ ମଧ୍ୟ କୁଳିଶ ବର୍ଷା ହୁଏ ଏବଂ ବିଷ ସୃଷ୍ଟି ହେଇଯାଏ, ହଳାହଳ ସୃଷ୍ଟି ହେଇଯାଏ, ଗରଳ ସୃଷ୍ଟି ହେଇଯାଏ। ତମ କଲମ ମୁନରେ ବି ଅତ୍ୟନ୍ତ ସୁମଧୁର ସଙ୍ଗୀତରେ କୋଇଲି ଗୀତ ଗାଏ ତମ କଲମ ମୁନରେ। ତମ କଲମ ମୁନରେ ମଧ୍ୟ ସୃଷ୍ଟି ସଂହାର ହୁଏ ଏବଂ ଝଣତ୍କାର ଶୁଭେ ଅସ୍ତ୍ରର ଗର୍ଜନ। ହେ କଲମ, ତମେ ଅଶେଷ ଯଶର ଅଧିକାରୀ, ତମେ ବିପ୍ଳବ ଆଣ, ତମେ ବିଦ୍ରୋହ ଆଣ, ତମେ ଚଳଚଞ୍ଚଳ କର ମଣିଷର ମନକୁ ଏବଂ ପୃଥିବୀରେ ସାମ୍ୟତା ଏବଂ ଆମର କାମ୍ୟ ବୋଲି ତମେ ହିଁ ଉଦ୍ଘୋଷଣା କରିଛ କଲମ। ଏଇଭଳି ଭାବରେ କଲମକୁ ସମ୍ବୋଧନ କରୁଛନ୍ତି କବି ଗୋଦାବରୀଶ ମହାପାତ୍ର। ପିଲାମାନେ, ଅବଶିଷ୍ଟ ଅଂଶକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।